କୁନି ପିଲା, ଗୋଟେ କୁନି ପିଲା ଖେଳୁଛି ମାମା, ଗୋଟେ କୁନି ପିଲା ମାମା ଖେଳୁଛି ଧନ। ଗୋଟେ ପିଲା ଖେଳୁଛି ମାମା, କୁନି ପିଲା ଗୋଟେ ଖେଳୁଛି ଧନ।
Hello everyone, good evening and namaskar. Welcome back to my YouTube channel Aishwarya Das. Evening ପୁଣି ସନଗ୍ଲାସେସ୍ କ'ଣ ପାଇଁ ଆପଣମାନେ ତ ଦେଖିଲେ, ଆଖି ଏଡ଼େ ବଡ଼ ଢିମା ହେଇଛି। କ'ଣ ପାଇଁ ହେଇଛି ଜାଣିନି, ଇନଫେକ୍ସନ୍ ହେଇଥାଇପାରେ। ଝିଅର ଆକ୍ଚୁଆଲି ଚୁଡ଼ି ଥରେ ବାଜି ଯାଇଥିଲା, ମେ ବି ସେଥିପାଇଁ ମାନେ ହିଟ୍ ହେଇଛି ବୋଲି ସେଥିପାଇଁ ହେଇଥିବ। ଏ ଦେଖ, ଗୋଟେ ଲୋକ ମ୍ୟାଗି ଖାଇକି, ଆଉ ବର୍ଷା ପାଗ ଦେଇଛି, ମାମା ମ୍ୟାଗି କରିଥିଲା। ହଁ, ଆଜି ମାଛ ତରକାରୀ ହେଇଥିଲା, ପେଟ ଫୁଲ ହେଇନଥିଲା, ଶାନ୍ତି ଲାଗିଲାନି ତ ମ୍ୟାଗି ଖାଇ ପେଟ ଫୁଲ କରିକି ଯାଉଛି ଡକ୍ଟରଙ୍କ ପାଖକୁ। ଏତେ କଷ୍ଟ ହଉଛି। ହ୍ୟାଲୋ କହିବ ସମସ୍ତଙ୍କୁ ନା କହିବନି ଆଜି?
Hello. Hello everyone.
ଇଚ୍ଛା ଏଇଟା ଇଚ୍ଛା ନାହିଁ।
Good evening.
କିନ୍ତୁ ମତେ କୁହାହବ ତମେ କରିଚାଲ, ବେଳେ ବେଳେ କୁହାହବ କରିଚାଲ, ଆଉ ବେଳେ ବେଳେ କୁହାହବ ହେ ଏଠି ବ୍ଲଗ୍ କରନି ମ। ବେଳେ ବେଳେ ଡିସ୍କରେଜ କରିଦିଅନ୍ତି ଯେ ମତେ। ଏନିୱେଜ।
ଡିସ୍କରେଜ କଣ କରିଦେଲି? କେମିତି ଡିସ୍କରେଜ କଲା? ସବୁବେଳେ encourage।
ଯାଉଛି ଡକ୍ଟର ପାଖକୁ, ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। ବହୁତ କଷ୍ଟ ହେଲାଣି। ଏବେ ଦେଖନ୍ତୁ, ବାପ ଝିଅ ବଙ୍ଗାଳୀ ବାବୁ ବଙ୍ଗାଳୀ ବାବୁ ଆଣି ହେଇଛନ୍ତି। ଦେଖନ୍ତୁ, ମଝି ସୁନ୍ଥା କରି କଣ ହଉଛନ୍ତି ଏମାନେ, କେମିତି ଦେଖାଯାଉଛନ୍ତି ଆପଣମାନେ କମେଣ୍ଟ କରିବେ।
ନା, ଜମାରୁ କରିବେନି।
ଦେଖନ୍ତୁ।
ବିଲକୁଲ କରିବା ଦରକାର କମେଣ୍ଟ।
ଏଇ ପିଲାଟିକି ଦେହ ଜର ଫର ହେଇଥିଲା।
କମେଣ୍ଟ କଲା ମାନେ ମୁଁ ଜାଣିଛି ଭଲ କମେଣ୍ଟ ଆସିବନି।
ବହୁତ ସୁନ୍ଦର। ମାମା ପୁଣି ତେଲ ଲଗେଇ ଦେଇଛନ୍ତି, ଚମ୍ପି କରିଦେଇଛନ୍ତି। ହେ ଦେ, ପୁଣି ଗାମୁଛା ଫାମୁଛା କଣ ଆଣିଲେଣି? ଝାଡା ଫାଡା ଯିବେ ନା କଣ? ଓହୋ, ବହୁତ ଚୁଟି କେମିତି ବନ୍ଧା।
ତେଲ ହେଇଯିବ।
କିଛି ବୁଝେନି। ମୋ ଧନ କହିକି କହି, ମୋ ଧନ, ମୋ ଧନ।
ଦେଖା ତୁ।
ଆରେ, ମୋ ଧନକୁ ଧରିଛି ପରା।
ଧନକୁ ଧରିବୁ ତ ଏ ଆଉ ଆକୁ।
ଜୟ କଳା।
ତମେ ଏଇ ଜୟ ମା କାଲି ଜାନ ଚାହେ ଦେନି ପଡେ, କୋଉ ଫିଲ୍ମ କହିଲ? କୋଉ ଫିଲ୍ମ ମାମା? मेरे करण अर्जुन आएंगे।
आएंगे, आएंगे।
ସେଥିରେ ଯୋଉ ସାଇଡରେ ନାଚୁଥିବେ, ଯୋଉ କାଳୀ ପୂଜା ହଉଥିବ।
आएंगे, आएंगे।
ସାଇଡରେ ନାଚୁଥିବେ, ସେଇ ନାଚ ନାଚ।
ଦେଖ ଦେଖ, ଧନ ଧନ ଧନ।
Hello everyone, good afternoon. ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ ମୁଁ କରୁଛି। କାଲି ଆସିକି ଆଉ ଭିଡ଼ିଓ କରିନି। ଦେଖନ୍ତୁ ମୋ ଆଖିର ଅବସ୍ଥା କେତେ ଇମ୍ପ୍ରୁଭ୍ କରିଗଲାଣି। ଏମିତି ହେଇକି ରହିଥିଲା, ଫିଟେଇ ଦେଲେଣି। ଡକ୍ଟର କହିଲେ ଏଇଟା ହେଉଛି ଇନଫେକ୍ସନ୍ ଯୋଗୁଁ ହେଇଛି, ତ କିଛି ଟେନସନ୍ ନାହିଁ। ଗୋଟେ ଡ୍ରପ୍ ପକେଇବାକୁ ଦେଇଛନ୍ତି। ଏ ଆଖିରେ ବି ଆସ୍ତେ ଆସ୍ତେ ହେଉଥିଲା। ଦି ଆଖିରେ ଡ୍ରପ୍ ସେକ ନେବ, ଅଏଣ୍ଟମେଣ୍ଟ ଲଗେଇବ, ବାସ୍ ଆଖି ପୁଣି ଏମିତି କରିପାରିବି। ଆଉ ସକାଳ ସକାଳ ଝିଅ ମୋର ଢୁସ୍ ପୁଣି ଗୋଟେ ଦେଇଛି, ଗୋଟେ ଗୋଟେ ଢୁସ୍ ଦେଇଛି, ହାତରେ ଦୁମ୍ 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 ଦେଇଦେଇଛି। ଝିଅ ତ ମୋର ମାରି ଦେଇଛି ଗୋଟେ ଆଖିକୁ ଯେ ଛାଡ଼, ଯାହା ହେଲା ଅବସ୍ଥା। କିନ୍ତୁ ଏଠି ଖାଇବା ପାଇଁ ବି ପୁରା ବ୍ୟଗ୍ର, ସେଥିପାଇଁ ସବୁ ଭଜା ହେଉଛି ଭର ଭର କେ। କାଜୁ, ଆଲମଣ୍ଡ, କିସମିସ୍ ସବୁ ଭଜା ହେଉଛି। ଆଉ ଏଠି ଦେଖନ୍ତୁ, ଘାଣ୍ଟ ତରକାରୀ ହେଇଯାଇଛି, ଘାଣ୍ଟ ତରକାରୀ ଆଉ ବାଇଗଣ ଭଜା ହେଇଛି, ଦହି ବାଇଗଣ ଛୁଙ୍କ ହେଇକି ରହିଛି। ଆଉ ଏଠି ପଲଉଟା ହବ, ପୋଟଳ ଆଳୁ କଷା ବି ହେଇଛି। ଆଉ ଏଠି ସେଫ୍ ଠିଆ ହେଇକି ଗରମଟା ଚଲେଇଛନ୍ତି। ଆଉ କ'ଣ ହେଇଛି? ଆଜି ପୁଣି ପୋଡପିଠା ହବ। ଆମର ପୋଡପିଠାର ସିଜନ୍ ଚାଲିଛି ଏବେ। ରଜ ମାନେ ପୁରା ରଜ ଭାଇବଟା ଯାଇନି ତ ମୁଣ୍ଡରୁ। ଏ ନଡ଼ିଆ ଫଡ଼ିଆ କୋରା ମରା ହେଇକି ଥୁଆ ହେଇଛି, ଖାଲି ଗୋଳା ଗୋଳି ହବ ନା। ଶିଖି ଯାଇଛନ୍ତି ନା, ପୁରା ପ୍ରୋ ହେଇଯାଇଛନ୍ତି ଏନେ। ହଉ, ଆପଣମାନଙ୍କୁ ସେ ଆମ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। କେତେ ଜଣ ତ ଲାଇକ୍ କରୁଛନ୍ତି, ଇଏ କରୁଛନ୍ତି।
ଭାଜି ଦେଇକି ଖାଇବ।
ହଁ। ଆଉ ଏଠି କପଡ଼ା ବି ଆମର ଶୁଖିବାକୁ ନେଉଛି। ଦେଖନ୍ତୁ କେମିତି ପାଗ ଦେଇଛି, ସେଥିପାଇଁ ଦେଖୁଥାନ୍ତୁ ପୁରା ବ୍ଲଗ୍।
ତ ଆମେ ଏବେ ମା ଝିଅ ମ୍ୟାଚିଂ ମ୍ୟାଚିଂ କରିକି ଆମେ ବାହାରିଛୁ ଜେଜେ ମାମାଙ୍କୁ ଆଣିବା ପାଇଁ। ସେମାନେ ଯାଇଛନ୍ତି ପରିବା ଆଣିବାକୁ। ତ ଜେଜେ ଆଉ ମାମା କହିକି ଯାଇଛନ୍ତି, ଯେତେବେଳେ ପରିବା ବ୍ୟାଗ୍ ଆଣିବାକୁ ଯିବ, କୁନି ପୁପୁକୁ ଯେମିତି ହେଲେ ନେଇକି ଯିବ। ଆଉ ଇଏ ଜମା ଶୋଉନି, ଦେଖନ୍ତୁ ବାହାରିଲାଣି। ଆମ ଆଖି ଦେଖନ୍ତୁ କି ଅବସ୍ଥା, କାଣି ହେଇଯାଇଛି ମୁଁ। ହଉ, ଆସିଲେ ସେକ ନେବା ଆଉ ଡ୍ରପ୍ ପକେଇବା। ପ୍ରଥମେ ଜେଜେମାକୁ ଆଣିବାକୁ ଯିବା ଆଉ ତା ପୂର୍ବରୁ କୁନି ଝିଅକୁ ଟିକେ ବୁଲୁ ବୁଲୁ କରିକି ନେଇ ଆସିବା। ନା କୁନୁ, ଠିକ କହିଲା? ସ୍ମାଇଲଟା ଦେଖନ୍ତୁ, ବୁଲିବାକୁ ଯିବ ବୋଲି। ଆଉ ଆଇସ୍କ୍ରିମ୍ ଆଣିବା, ଖାଇବା ଆମେ। ପାପାଙ୍କୁ ଡାକ। ପାପା, ଜଲ୍ଦି ଆ ଯାଅ। Here is papa. ଚାଲ ଯିବା, ଚଲୋ। ଆମେ ଯାଉଛୁ, ଆପଣମାନେ ଦେଖୁଥାନ୍ତୁ ବ୍ଲଗ୍। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ଜଲ୍ଦି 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 ସେୟାର କରିଦିଅନ୍ତୁ ସମସ୍ତଙ୍କ ସାଙ୍ଗରେ। ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ସେଥିପାଇଁ ଯେଉଁମାନଙ୍କ ସାଙ୍ଗେ ସେୟାର କରିଛନ୍ତି ସେମାନଙ୍କୁ ସବସ୍କ୍ରାଇବ୍ କରିବେ। ଠିକ କହିଲା ବାବା? ହଉ, ଦେଖୁଥାନ୍ତୁ, ଆମେ ଯାଉଛୁ। ଗୁମି ଗୁମି କରିବେ। ଠିକ ଠିକ ବାବା, ଟିକେ ଗୀତ ଗାଇଦେ। ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା। ଆମର ଆସିଲେ ପୁରୀ ହବ, ଆଳୁ ତରକାରୀ ମୁଁ କରିଦେଇଛି। ଆସିଲେ କୁନି ଝିଅ। ଆଉ ଏବେ ଦେଖନ୍ତୁ, ଏଇଠି ଆଇସ୍କ୍ରିମ୍ ଖିଆ ଚାଲିଛି।
ସାନ ଖାଉଛି।
ଚିକେନ ଯାଇକି ନେଇ ଆସିବା ଗୋଟେ ଜାଗାରୁ।
ତମେ ସକାଳେ ଚିକେନ ଖାଇବାର ଅଛି କି?
ନା, ସକାଳୁ ନେଇ ଯେ ସିଏ କହୁଛି ଯେ ଇଏ ଶଙ୍କର ଦୁଇଥର ହେଲାଣି ଯୋଉ ଏମିତି ଦଉଛି, ସେଇଥିପାଇଁ କହୁଛି।
ଖାଇ ନାଇଁ, ଖାଉଛ? ତମେ ଖାଇବନି?
ସେଇଥିପାଇଁ ମୁଁ କହୁଛି ଦରକାର ଅଛି, ନେଇ ଆସିବା ଆଜି।
ଏଇ ଦେଖନ୍ତୁ, ଇଏ ଅବସ୍ଥା ଦେଖନ୍ତୁ। ଇଏ ପୁଣି ତାର ବୟସ ହେଇଗଲାଣି ଆଇସ୍କ୍ରିମ ଖାଇବାକୁ।
ଖାଅ ଆଉ ଦିଅ।
ମଟନ ଦୋକାନ ଯିବା କି ପଚାରୁଛି? ମଟନ ଦୋକାନ ନା।
ହଉ, ଯାଉଛୁ ଘରକୁ। ହଁ, ତା କହିଦେବ ଟିକେ ନରମ ଚିକେନ ଦବ, ଛୋଟ। ହାଟରୁ ଫେରି ସାରି କୁନି ଝିଅକୁ ବହୁତ କଷ୍ଟରେ ଶୁଆ ହେଲା। ଆଉ ଏଠି ଦେଖନ୍ତୁ, ପୋଡପିଠା ଖିଆ ଚାଲିଛି। ଆଉ ମୁଁ ବି ଏଠି ପୋଡପିଠା ଖାଉଛି। Very very delicious.
ଜମା ଦେଖିବ ତ।
ଏପଟେ କରିଦେଲି, ଦେଖ। ତାପରେ ଆଉ କ'ଣ, ରାତିରେ ପୁରୀ ତରକାରୀ ଖିଆ ହବ। ହଉ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ପୋଡ଼ପିଠା ଏତେ ବଢ଼ିଆ ହେଇଛି, ମୁଁ ବାଟରେ ସ୍କିପ୍ କରିଦେବି, ମାଧ୍ୟମ ଭୁଲ ଭାଲ କହିଦେଉଛି। ହଉ, ଦେଖାବା ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍।
ଏଇଟା ଖାଅ।